ଶନିଙ୍କ କୋପ କମାଏ ଲୁହା ମୁଦି, ହେଲେ ପିନ୍ଧିପାରିବେନି ସମସ୍ତେ। ଏହି ରାଶି ପାଇଁ ସବୁଠୁ ଭଲ। ଜ୍ୟୋତିଷ ଶାସ୍ତ୍ରରେ ପ୍ରତ୍ୟେକ ଗ୍ରହର ଏକ ନିର୍ଦ୍ଦିଷ୍ଟ ଧାତୁ ରହିଥାଏ ଏବଂ ଶନିଦେବଙ୍କ ସମ୍ବନ୍ଧ ଲୁହା ସହିତ ଜଡ଼ିତ, ଯେଉଁଥିପାଇଁ ଶନି ମନ୍ଦିରରେ ଲୁହା କଣ୍ଟା ଚଢ଼ାଇବାର ବିଧି ରହିଛି। ଲୁହା ଶନି ଗ୍ରହର ପ୍ରକୃତି ଏବଂ ଶକ୍ତିକୁ ଦର୍ଶାଇଥାଏ। ଶନିଙ୍କୁ କର୍ମ, ନ୍ୟାୟ, ଶୃଙ୍ଖଳା ଏବଂ କଷ୍ଟର କାରକ ବୋଲି କୁହାଯାଏ। ଯେହେତୁ ଲୁହା ଏକ ଶକ୍ତିଶାଳୀ ଏବଂ ଓଜନିଆ ଧାତୁ, ସେହି କାରଣରୁ ଏହା ଶନିଦେବଙ୍କର ଅତି ପ୍ରିୟ। ଏହି ଧାତୁରେ ତିଆରି ଜିନିଷକୁ ଶନିଙ୍କ ଶକ୍ତି ସହିତ ଜଡ଼ିତ ବୋଲି କୁହାଯାଏ। ଆପଣ କିଛି ଲୋକଙ୍କ ହାତରେ ଲୁହାର ମୁଦି ପିନ୍ଧିଥିବାର ଦେଖିବେ। କିଛି ଜ୍ୟୋତିଷଙ୍କ ପରାମର୍ଶରେ ପିନ୍ଧନ୍ତି, ଆଉ କିଛି ଲୋକ ଷ୍ଟାଇଲ ପାଇଁ ଏଭଳି ମୁଦି ପିନ୍ଧିଥାନ୍ତି। ମାତ୍ର ରାଶି ଅନୁସାରେ ଲୁହା ମୁଦି କାହାକୁ ପିନ୍ଧିବା ଉଚିତ, ସେ ବିଷୟରେ ଜ୍ୟୋତିଷ ସ୍ପଷ୍ଟ ରୂପରେ କହିଛନ୍ତି। ମାନ୍ୟତା ରହିଛି, ଯେତେବେଳେ ଜଣେ ବ୍ୟକ୍ତିଙ୍କ ଉପରେ ଶନିଙ୍କ 7.5 ଚାଲିଥାଏ, ସେତେବେଳେ ଲୁହାମୁଦି ଧାରଣ କଲେ କୋପ ଦୃଷ୍ଟି ଏବଂ ନକାରାତ୍ମକ ପ୍ରଭାବ କମ୍ ହୋଇଥାଏ। ରାଶିଚକ୍ରର କିଛି ନିର୍ଦ୍ଦିଷ୍ଟ ରାଶି ପାଇଁ ଲୁହା ମୁଦି ବରଦାନ ସଦୃଶ। ଲୁହା ମୁଦି ବ୍ୟକ୍ତିଙ୍କୁ ମାନସିକ ଶାନ୍ତି ପ୍ରଦାନ କରିବା ସହିତ ଧୈର୍ଯ୍ୟ ଏବଂ ସ୍ଥିରତା ପ୍ରଦାନ କରେ। ଜ୍ୟୋତିଷଙ୍କ ଅନୁସାରେ ଏହି ମୁଦି ପିନ୍ଧିବା ଦ୍ୱାରା ବ୍ୟକ୍ତି ରଙ୍କରୁ ରାଜା ହେବାର ଶକ୍ତି ରଖିଥାଏ। ରାଶିଚକ୍ରର ଦଶମ ଏବଂ ଏକାଦଶ ରାଶି ମକର ଏବଂ କୁମ୍ଭର ଶାସକ ଗ୍ରହ ହେଉଛନ୍ତି ଶନି। ଏହି ରାଶିରେ ଜନ୍ମ ହୋଇଥିବା ଲୋକଙ୍କ ପାଇଁ ଲୁହା ପିନ୍ଧିବା ବେଶ୍ ଶୁଭ। ଏହାଛଡ଼ା କର୍କଟ, ବିଛା ଏବଂ ମୀନ ରାଶିରେ ଜନ୍ମ ହୋଇଥିବା ଲୋକଙ୍କ ପାଇଁ ମଧ୍ୟ ଏହି ମୁଦି ବହୁତ ଭଲ। ତଥାପି ଲୁହା ଧାରଣ କରିବା ପୂର୍ବରୁ ଜ୍ୟୋତିଷଙ୍କ ପରାମର୍ଶ ନେବା ଜରୁରୀ। ଶନିବାର ଦିନ ଏବଂ ସୂର୍ଯ୍ୟାସ୍ତ ପରେ ଲୁହା ମୁଦି ପିନ୍ଧିବା ଶୁଭ। ମୁଦି ପିନ୍ଧିବା ପୂର୍ବରୁ ସକାଳେ ଏହାକୁ ସୋରିଷ କିମ୍ବା ରାଶି ତେଲରେ କିଛି ଘଣ୍ଟା ବୁଡ଼ାଇ ରଖନ୍ତୁ, ଯାହା ମୁଦିର ପବିତ୍ରତା ବଜାୟ ରଖିବାରେ ସାହାଯ୍ୟ କରେ। ଲୁହା ମୁଦି ପିନ୍ଧିବା ପରେ ସନ୍ଧ୍ୟାରେ ଭଗବାନ ଶନିଙ୍କୁ ପୂଜା କରନ୍ତୁ ଏବଂ ଓମ୍ ଶାନ ଶନିଶ୍ଚରାୟ ନମଃ ମନ୍ତ୍ରକୁ ଅତି କମ୍ରେ 108 ଥର ଜପ କରନ୍ତୁ। ଲୁହା ମୁଦି ସର୍ବଦା ମଧ୍ୟମ ଆଙ୍ଗୁଠିରେ ପିନ୍ଧିବା ଉଚିତ, କାରଣ ଏହି ଆଙ୍ଗୁଠି ଶନି ଗ୍ରହ ସହିତ ଜଡ଼ିତ ବୋଲି କୁହାଯାଏ। ଧାର୍ମିକ ବିଶ୍ୱାସ ଅନୁସାରେ ଲୁହାମୁଦି ବ୍ୟକ୍ତିକୁ ଖରାପ ନଜର ଏବଂ ନକାରାତ୍ମକ ଶକ୍ତିରୁ ରକ୍ଷା କରିବାରେ ସାହାଯ୍ୟ କରିଥାଏ। ଏହା ସ୍ୱାସ୍ଥ୍ୟ ସମସ୍ୟାରୁ ମୁକ୍ତି ଦେବା ସହିତ ଜୀବନରେ ସନ୍ତୁଳନ ବଜାୟ ରଖିବାରେ ସାହାଯ୍ୟ କରେ ବୋଲି ବିଶ୍ୱାସ ରହିଛି। Bureau report, Kanak digital.